ତ ଏବେ PM Awas Yojana ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। କ'ଣ ଆସିଛି ଅପଡେଟ୍? ଯଦି ଆପଣ PM ଆବାସର ଏହି ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଏକ କଚ୍ଚା ଘରେ ରହୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉତ୍କୃଷ୍ଟ ଯୋଜନା ଚାଲିଛି। ଆପଣଙ୍କୁ ଏକ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି, ଯାହାର ଲାଭ ଆପଣ ସହଜରେ ପାଇପାରିବେ, ଯାହା ଏକ ବଡ଼ ଖୁସି ଖବର ଭଳି। ଲୋକଙ୍କୁ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର PM Awas plus ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା 2024 ଅଧୀନରେ ଅଭାବୀ ଲୋକମାନେ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିବା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କର ଗ୍ରାମ ଉନ୍ନୟନ ନିର୍ମାଣର ଏହି ଉଚ୍ଚାଭିଳାଷୀ ଯୋଜନା ଅଧୀନରେ ଆବେଦନକାରୀଙ୍କୁ ସେମାନଙ୍କ କ୍ଷେତ୍ର ଆଧାରରେ ଆର୍ଥିକ ସୁବିଧା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,20,000 ଟଙ୍କା ଏବଂ ପାହାଡ଼ ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ଆବେଦନକାରୀଙ୍କୁ 1,30,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏବଂ ଏକ ସୂତ୍ରରୁ ସୂଚନା ମଧ୍ୟ ଏହା ମିଳୁଛି କି ଏହି ଆବାସ ଯୋଜନାରେ ମିଳୁଥିବା ଆର୍ଥିକ ସହାୟତା ପରିମାଣକୁ ବୃଦ୍ଧି କରିପାରନ୍ତି ସରକାର। ଆଗରୁ ଯେତିକି ଟଙ୍କା ମିଳୁଥିଲା, ଏବେ ତାଠୁ ଅଧିକ ଟଙ୍କା ମିଳିପାରିବ ବୋଲି ଅପଡେଟ୍ ମିଳୁଛି ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏ ନେଇ ବିଜ୍ଞପ୍ତି ଜାରି କରିବେ ବୋଲି ମଧ୍ୟ ସୂଚନା ଦେଖିବାକୁ ମିଳୁଛି। ଯେପରିକି ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଆବାସ ପ୍ଲସ୍ ସର୍ଭେ କରିଥିଲେ। ଏହି ଯୋଜନାରେ 2 କୋଟି 95 ଲକ୍ଷ ଲୋକ ଦାବି କରିଥିଲେ। ମୋଦି ସରକାରଙ୍କର PS ଆବାସ ପ୍ଲସ୍ ଯୋଜନା ହେଉଛି ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଯୋଜନା। ତ ଆର୍ଥିକ ବଜେଟରେ କେନ୍ଦ୍ର ସରକାର ହାଉସିଂ ପ୍ଲାନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ସହରାଞ୍ଚଳ ଗୃହ ନିର୍ମାଣ ଠାରୁ ଅଲଗା ଗ୍ରାମୀଣ ବିକାଶ ନିର୍ମାଣ ଉପରେ ନିର୍ଭର କରେ।